ରାଜସ୍ଥାନ ରାଜନୀତିରେ ମାସେ ଧରି ଚାଲିଥିବା ମହାନାଟକର ଅନ୍ତ ଘଟିଛି। ଆସ୍ଥା ଭୋଟକୁ ସହଜରେ ଜିତି ନେଇଛନ୍ତି ଗେହଲଟ ସରକାର। ନିଜେ ସରକାରୀ ଦଳ ଏହି ଆସ୍ଥା ଭୋଟ ଆଣିଥିଲା। ସତ୍ୟର ବିଜୟ ଘଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ।
ରାଜସ୍ଥାନ ମହାନାଟକରେ ପଡ଼ିଲା ଯବନିକା। ବାଜି ମାରିନେଲେ ମୁଖ୍ୟମନ୍ତ୍ରୀ। ଆସ୍ଥା ଭୋଟକୁ ଜିତିନେଲା ଗେହଲଟ ସରକାର। ରାଜସ୍ଥାନ ରାଜନୀତିରେ ଚାଲିଥିବା ମହାନାଟକରେ ପଡ଼ିଛି ଯବନିକା। ଆସ୍ଥା ଭୋଟରେ ଜିତିଲେ ଗେହଲଟ ସରକାର। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଏହି ଆସ୍ଥା ଭୋଟ ଆଣିଥିଲା ନିଜେ ସରକାରୀ ପକ୍ଷ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧରିୱାଲ ଏହି ଆସ୍ଥା ଭୋଟ ଆଣିଥିଲେ। ତେବେ ପର୍ଯ୍ୟାପ୍ତ ସଂଖ୍ୟା ଥିବାରୁ ସହଜରେ ଆସ୍ଥା ଭୋଟକୁ ନିଜ ସପକ୍ଷରେ ହାତେଇ ନେଇଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସଚିନ ପାଇଲଟ ଦଳକୁ ଫେରିଆସିବା ପରେ ରାଜସ୍ଥାନର କଂଗ୍ରେସ ସରକାର ପ୍ରତି ସଙ୍କଟ ଟଳି ଯାଇଥିଲା। ଆସ୍ଥା ଭୋଟରେ ଜିତିବାକୁ ସତ୍ୟର ବିଜୟ ବୋଲି ଗେହଲଟ କହିଛନ୍ତି।
प्रदेशवासियों की विजय मानता हूँ मैं। कांग्रेस की नीतियों की, कार्यक्रमों के, सिद्धांतों की विजय है। और हमारे विधायक जो है, एक महीने से अधिक समय तक जिस रूप में सारे त्यौहार छोड़ करके, ईद हो चाहे वो रक्षाबंधन हो, तीज हो या जन्माष्टमी हो, सबको छोड़ के बैठे रहे, सब लोग एकजुट रहे, उसकी विजय है।
जनमत का लगातार पूरे देश में चीरहरण करने वाली भाजपा ये जान ले कि राजस्थान कभी हारा नहीं, प्रजातंत्र और बहुमत कभी हारा नहीं और ना ही राजस्थान कभी हारेगा।
कि जीवन के आखिरी सांस तक मैं इस प्रदेश के लिए समर्पित हूँ। कोई कितनी अटकलें लगा ले, कितनी अफवाहें फैला ले, लेकिन इस प्रदेश की मिट्टी ने मुझे जो मान सम्मान और प्यार दिया है, उसका जीवन भर मैं कृतज्ञ रहूँगा। और अपने राजनीतिक जीवन के अंदर राजस्थान के लोगों का जितना भला हो सके उस दिशा में काम करने का मैं प्रयास कर रहा हूँ।
ପ୍ରାୟ ମାସେ ଧରି ଚାଲିଥିଲା ରାଜସ୍ଥାନ ରାଜନୀତିର ନାଟକ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏପରିକି 19 ଜଣ ବିଧାୟକଙ୍କ ସହ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହୋଇଥିଲେ ପାଇଲଟ। ଏପଟେ ସଚିନ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ଥାନ ପିସିସି ମୁଖ୍ୟ ପଦରୁ ମଧ୍ୟ ହଟାଇ ଦିଆଯାଇଥିଲା। ପାଇଲଟଙ୍କୁ ମୋହରା କରି ବିଜେପି ଗେହଲଟ ସରକାରକୁ ଭାଙ୍ଗି ଦେଇପାରେ ବୋଲି ମଧ୍ୟ ଆକଳନ ଜୋର ଧରିଥିଲା।
ରାଜନୀତିରେ ଲମ୍ବା ଇନିଂସ ଖେଳିସାରିଥିବା ଗେହଲଟଙ୍କ ଆଗରେ ବିଦ୍ରୋହ କିମ୍ବା ବିରୋଧୀଙ୍କ କୌଣସି ଚାଲ କାମ କରିନଥିଲା। ନିଜେ ଗୋଟି ଚାଳନା କରି ସବୁକିଛି ଫିକା କରିଦେଇଥିଲେ ଗେହଲଟ। ଶେଷରେ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ଭେଟିବା ପରେ ଦଳକୁ ଫେରିଥିଲେ Sachin Pilot. Bureau report, Kanak news.